ଜୀବନରେ ତୁମେ ଶାନ୍ତି ଚାହୁଁଛ ନା ବନ୍ଧୁ, ତେବେ ସ୍ୱାର୍ଥପର ଲୋକମାନଙ୍କ ଠାରୁ ନିଜକୁ ଦୂରକୁ କରିଦିଅ। ଦେଖିବ, ଶାନ୍ତି ଆପେ ଆପେ ମିଳିଯିବ। ନିର୍ମାୟା ଲୋକମାନଙ୍କର ସବୁଠୁ ଗୋଟେ ବଡ଼ ଭୁଲ ଏୟା କି ସେମାନେ ଚାଲାକ ଲୋକମାନଙ୍କ କଥାକୁ ସତ ଭାବି ସେମାନଙ୍କୁ ନିଜର ବୋଲି ଭାବି ଦିଅନ୍ତି। ଯେଉଁ ଲୋକମାନେ ତୁମେ ପାଖରେ ଥିବା ସମୟରେ ତମର ଆଦର କରନ୍ତି ନାହିଁ, ତମକୁ ଅଣଦେଖା କରନ୍ତି, ସେଇ ଲୋକମାନଙ୍କ ଠାରୁ ଦୂରେଇ ଯିବାରେ ହିଁ ମନର ଶାନ୍ତି ଥାଏ ବନ୍ଧୁ। ପ୍ରତିଟି ଲୋକର ଜୀବନରେ କିଛିଟା କଷ୍ଟ ଦୁଃଖ ଏମିତି ବି ଅଛି, ତାକୁ କେତେ ବି କୁହ ସିଏ କମ୍ ହିଁ ଲାଗୁଥାଏ। କେବେ ବି କାହା ଉପରେ ଆଖି ବନ୍ଦ କରି ଭରସା କରିବ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହଁ କି ତମ ଭରସାକୁ ଭରସାର ଯୋଗ୍ୟ କରି ରଖିବ। ଆଜିକାଲିର ମଣିଷ ଦୁଃଖ ପାଇବାର ଗୋଟେ ନିରାଟ ସତ କଥା କହୁଛି ବନ୍ଧୁ। କେହି ଯଦି ଜୀବନରୁ ଛାଡ଼ି ତମକୁ ଚାଲିଯାଏ, ତେବେ ତମ ମନ ବହୁତ ଦୁଃଖ ହୁଏ। କିଏ କାହିଁକି କୋଉଥିପାଇଁ ଗଲା ସେସବୁ ଭାବନି, ବରଂ ସିଏ କ'ଣ ଶିଖାଇ ଦେଇଗଲା ସେଇଟା ଭାବ। ମଧୁର ସମ୍ପର୍କ ଭିତରେ ରହିବା ଦରକାର। ଏମିତି କିଛି କ୍ଷଣିକ ପାଇଁ ଭଲ କଥା ତ ସମସ୍ତେ କହିଦିଅନ୍ତି। ଆରେ ବିଶ୍ୱାସ କ'ଣ, ବିଶ୍ୱାସ କ'ଣ ପଚାରୁଥିବା ଲୋକେ, ବିଶ୍ୱାସ କ'ଣ ସେଇ ଲୋକକୁ ପଚାର ଯିଏ ବର୍ଷ ବର୍ଷ ଧରି କାହାର ଅପେକ୍ଷା କରିଛି। ଗୋଟିଏ ଜିନିଷ ମନେ ରଖିବ ଜୀବନରେ ବନ୍ଧୁ, କେବେ ବି କାହାକୁ ଏତେ ସହଜରେ ମିଳିଯାଉନି, କାହିଁକି ନା ସହଜରେ ମିଳିଥିବା ଜିନିଷର ମଣିଷମାନେ ଆଦର କରନ୍ତୁନି, ବରଂ ତାକୁ ଫାଲତୁ ବୋଲି ଭାବି ଦିଅନ୍ତି। ଆରେ ମୁଁ ଏମିତି ବି କିଛି ଲୋକଙ୍କୁ ଜାଣିଛି, 5 ମିନିଟରେ ଥରେ ନିଜର ରୂପ ବଦଳାଉଥିବା ଲୋକେ, ସେମାନେ ବି ଦିନେ କୁକୁରର ଏକ୍ଜାମ୍ପଲ୍ ଦିଅନ୍ତି। ଆରେ ପାଗଳ ମଣିଷ, ମୋ ଅଭ୍ୟାସ ତ ସହିଯିବାର। ଯଦି ସହିବା ମୋ ଅଭ୍ୟାସରେ ନଥାନ୍ତା, ତେବେ କହିବା ତ ଔକାତରେ ନଥାନ୍ତା। ମଣିଷର ଜୀବନ ବର୍ବାଦ ହେବା ପଛରେ ଆହୁରି ଗୋଟିଏ କାରଣ ରହିଛି କି କୌଣସି ମଣିଷକୁ ନିଜ ଅଭ୍ୟାସରେ ପକାଇଦେବା। ଯଦି କୌଣସି ମଣିଷ ନିଜ ଅଭ୍ୟାସରେ ପରିଣତ ହେଇଯାଏ, ତେବେ ମନେ ରଖିବ, ତା ପର ମୁହୂର୍ତ୍ତରୁ ସେଇ ମଣିଷ ତମକୁ ବର୍ବାଦ କରିବା ଆରମ୍ଭ କରିଦିଏ। ମନକୁ ଚଞ୍ଚଳ କଲେ କୌଣସି ସମସ୍ୟାର ସମାଧାନ ମିଳେ ନାହିଁ, ବରଂ ଶାନ୍ତିରେ ବସି ଭାବିଲେ ସବୁ ସମସ୍ୟାର ସମାଧାନ ନିଶ୍ଚୟ ମିଳିଥାଏ। ଯଦି କାହା ହାତ ଧରିବାର ଅଛି ତେବେ ଧର, ଯଦି ତା ହାତ ଧରି ତୁମେ ସାରା ଜୀବନ ଚାଲିପାରିବ। ଏଇ କ୍ଷଣିକର ଭଲ ପାଇବା ଦେଖେଇ ସମାଜରେ ନିଜକୁ ବର୍ବାଦ କରନି। ହେ ଭଗବାନ, ମୁଁ ତମ ଆଗରେ ଗୋଟିଏ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ତମେ ମୋତେ ଏକା ରଖ, କିଛି ଦୁଃଖ ନାହିଁ, କିନ୍ତୁ ସେଇ ଲୋକମାନଙ୍କଠୁ ଦୂରେଇ ରଖ ଯେଉଁମାନେ କେବଳ ସ୍ୱାର୍ଥ ପାଇଁ ସମ୍ପର୍କ ଗଢ଼ନ୍ତି।